ଯଦି ଆମକୁ ଭିତରକୁ ନ ଛାଡ଼ିବେ, ତାହେଲେ ଆମେ ଆଲୋଚନାକୁ ବି ଯିବୁନି। ମୁଁ ହଙ୍ଗରରେ ବସିବି।
ଶୁଣନ୍ତୁ, ଆମେ ନାଇଁ, ଠିକ ଅଛି, ଶୁଣନ୍ତୁ, ଆମେ
ଆପଣ ଅଯଥାରେ ଏସ୍ପି ଆମ ଭିତରେ ଗ୍ୟାପ୍ କରୁଛନ୍ତି। ଆମେ ଚାହୁଁଛୁ ସମାଧାନ।
ନାଇଁ, ଆମେ ଗ୍ୟାପ୍ କରୁନୁ, ଆମେ ଏସପି ଆମେ ପଚାରୁଛୁ, ଆମେ ଏଠି ମୁଁ ପଚାରୁଛୁ, ଆମେ
ମୁଁ କଥା ହେଇକି ଆସିଛି, ମୁଁ ଏସଡିପିଓ ସହିତ କଥା ହେଇକି ଆସିଛି ଯେ ଆଜି ଆର ସମାଧାନ ହବ। ଆପଣ ସମାଧାନ ଚାହୁଁନାହାନ୍ତି ବୋଲି ଆମକୁ ଆପଣ ଆମ ଭିତରକୁ ଛାଡ଼ିବେନି, ଆମେ ଆଲୋଚନାକୁ ଯିବୁ ନାହିଁ।
ନାଇଁ, ଶୁଣନ୍ତୁ, ଏସଡିପି ଆସୁଛନ୍ତି, ଏସଡିପି ଏଇଠି ଅଛନ୍ତି, ଏଇଠି ଏସଡିପି ଏଇଠି ଅଛନ୍ତି ପରା।
ନା, ଶୁଣନ୍ତୁ, ମୁଁ ଏଗେନ୍ ଆଣ୍ଡ ଏଗେନ୍ ଦଶ ଆପଣ ଆମକୁ ଗଛ ମୂଳକୁ ମୁଁ ଲେଖିଛି, ମତେ ଗୋଟେ ଛାଇ ଗଛ ମୂଳ ଜାଗା ଦିଆଯାଉ।
ଏସଡିପି ଶୁଣନ୍ତୁ ଏଇଟା।
ମୁଁ ମହାତ୍ମା ଗାନ୍ଧୀଙ୍କ ନୀତିରେ, ମୁଁ ନବୀନ ବାବୁଙ୍କ ଲୋକ, ମୁଖ୍ୟମନ୍ତ୍ରୀଙ୍କ ଲୋକ।
ଆଚ୍ଛା, ଆମେ ଜାଣିଛୁ, ନାଇଁ, ଆମେ ଜାଣିଛୁ।
ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମହିଳାର ସ୍ୱାର୍ଥ।
ଆଉ ଏସଡିପିକୁ ଡାକି ଦିଅନ୍ତୁ, ଏସଡିପିକୁ ଡାକି ଦିଅନ୍ତୁ।
ଆମେ ବସିବାକୁ ଚାହୁଁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ। ଆପଣ ଆମକୁ ବସେଇ ଦଉନାହାନ୍ତି, ବସେଇ ଦଉନାହାନ୍ତି, ଆପଣ ବସେଇ ଦଉନାହାନ୍ତି।
ହଁ, ନାଇଁ, ବସେଇ ଦବୁ, କିଛି ଅସୁବିଧା ନାହିଁ, ବସେଇବୁ।
ଆପଣ ଅଯଥାରେ ବିବାଦ କରୁଛନ୍ତି, ଆପଣ ଅଯଥାରେ ବିବାଦ କରୁଛନ୍ତି।
ଏସଡିପି ଆସୁ।
ଆମେ ନବୀନ ବାବୁଙ୍କ ଲୋକ, ଆମେ ସରକାରକୁ ଜଣେଇଛୁ, ଚିଫ ମିନିଷ୍ଟର ଅଫିସ ଏଥିରେ ଇଣ୍ଟରଫେରେନ୍ସ କରିଛି।
ଆରେ ଏସଡିପିକୁ ଡାକନ୍ତୁ, ଏସଡିପି ସେ ଆଇସି କୁଆଡ଼େ ଗଲେ?
ଆପଣ ଅଯଥାରେ ବିବାଦ କରୁଛନ୍ତି, ଆପଣ ଲୋକଙ୍କ ମାଇଣ୍ଡ କି ହର୍ଟ କରୁଛନ୍ତି, ଆପଣ ହର୍ଟ କରୁଛନ୍ତି।
ଡାକ, ଏସଡିପିକୁ ଡାକ। ଯଦି ଏସଡିପି ପରମିଶନ ଦେଇଛନ୍ତି ଆଗକୁ ଶୁଣନ୍ତୁ, ଯୁକ୍ତି ତର୍କ କାହିଁକି ଟାଣୁଛନ୍ତି?
ଆମେ ଲେଖିକି ଦେଇଛୁ ଆଜ୍ଞା, ଆମେ ଭିତରକୁ ଯିବୁନି, ଆମେ ଗୋଟେ ଗଛ ମୂଳେ ବସିବୁ।
ଆମେ ଜାଣିଛୁ। ଶୁଣନ୍ତୁ, ଏସଡିପି ଆସୁଛନ୍ତି, ଯଦି ସେ ଆପଣଙ୍କୁ ପରମିଶନ ଦେଇଛନ୍ତି ଗଛ ପାଖକୁ ଯିବା ପର୍ଯ୍ୟନ୍ତ, ଏସଡିପି ନିଜେ ଆପଣଙ୍କୁ ନେଇକିରି ଯିବେ।
ଆମେ ଜମା ବିବାଦ ବାସ୍ ଆମେ ବସିବୁ, ଆମେ ବସିବୁ।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ହଁ, ଠିକ ଅଛି।
ଆପଣ ଆମକୁ ଦୁଆର ମୁହଁରେ କାଇଁ ଅଟକାଉଛନ୍ତି?
ନାଇଁ, ଅଟକଉନି ତ, ଆମେ ଅଟକଉନୁ।
ଏଇଟା 5 ଏକର ଜାଗା, ତା ଭିତରେ ଆମେ ମାଡ଼ଗୋଳ କରିବୁ ନାହିଁ।
ନାଇଁ, ଶୁଣନ୍ତୁ, ନାଇଁ, ଆମେ ଜାଣିଛୁ କାହିଁ ମାଡ଼ଗୋଳ ଆପଣ କରିବେ।
ଆମେ ବିଲକୁଲ ଗାନ୍ଧୀଙ୍କ ଆଦର୍ଶ ନାରାୟଣ।
ଆପଣ ଆପଣଙ୍କ ଦାବିଟା ଶୁଣନ୍ତୁ, ଆପଣଙ୍କ ଦାବି ଆପଣ ଉପସ୍ଥାପନ କରିବେ।
ଆମେ ଆଜ୍ଞା ଗାନ୍ଧୀ ଇଏ ଡେମୋ ଆଜ୍ଞା ମହାନ୍ତି ଡାକିକିରି ଫିଜିକାଲି କଥା ହେଇଛନ୍ତି ହେଲା।
ଠିକ ଅଛି, ଆସୁଛନ୍ତି ପରା ଏସଡିପି, ଆମେ ଡାକି ଦଉଛୁ।
ନାଇଁ, ଆମେ ଏଠି କାହିଁ ଠିଆ ହବୁ?
ଏସଡିପି ଆସିଲେଣି?
ଆମେ ଏଠି କାହିଁ ଠିଆ ହବୁ? ଆମେ ଏଠି କାହିଁ ଠିଆ ହବୁ?
ଆରେ ଆସିଲା କି? ଏସଡିପି ଆସିଲା କି?
ଆପଣ ଏସଡିପିଙ୍କ ଆଗେ ଠିଆ, ଆପଣ ଆମକୁ ରୋକୁଛନ୍ତି କଣ ପାଇଁ? ଆମେ ତ ମାଡ଼ଗୋଳ କରିବାକୁ ଯାଉଛୁ।
ନାଇଁ, ଏଇଟା ଆମର ସେଫ୍ଟି ପଏଣ୍ଟ ଯୋଉ ଆଲୋଚନା ହୁଏ,
କିଛି ଆମ ହାତରେ ବୋମା ନାହିଁ, ଆମ ହାତରେ ବୋମା ନାହିଁ,
ଆମେ କହୁଛୁ ଅଫିସର ପୁଣି ଗୋଟେ
ଆମ ହାତରେ ବୋମା ନାହିଁ।
ଜାଣିଛୁ।
ଆପଣ ବିନା କାରଣରେ ପୋଲିସ, ଆପଣ ବିନା କାରଣରେ ଜନବିରୋଧୀ ହଉଛନ୍ତି।
ଠିକ ଅଛି, ଆମେ ପଚାରି ଦଉଛୁ।
ଆପଣ ଭିତରକୁ ଛାଡ଼ନ୍ତୁ।
ଆମେ ଏସପିଙ୍କୁ ପଚାରି ଦଉଛୁ।
ଆମେ ଆଜ୍ଞା 15 ଦିନ ଆଗରୁ ଠିକ ଅଛି, ଆପଣ ନ ପଚାରି ଟିକେ ରୁହ, ଆପଣ ନ ପଚାରି କାହିଁ ଅଟକାଇଛନ୍ତି?
ଶୁଣନ୍ତୁ, ନାଇଁ, ଆମେ ମନା କରୁନୁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ,
ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ 15 ଦିନ ପୂର୍ବରୁ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ତିଠିବାର କଥାଟାକୁ ଆପଣ ଅଶାନ୍ତି ଆଡ଼କୁ ନଉଛନ୍ତି।
ମୁଁ ଏସଡିପିଙ୍କୁ ଡାକି ଦଉଛି, ମୁଁ ଏସଡିପିଙ୍କୁ ଡାକି ଦଉଛି, ଯିବେ। ଆମେ
ଆପଣ ନ ପଚାରି କାହିଁ ଅଟକାଇଛନ୍ତି?
ଏସପିଙ୍କୁ ପଚାରିଛୁ ପରା। ମୁଁ ଏସଡିପି କହିଲେ ଗେଟ୍ ପାଖରେ ରଖିବା ପାଇଁ।
ଏସପି ଡିଓ କହିଛନ୍ତି ଆମକୁ ଅଟକେଇବାକୁ। ଏଇଠି ଠିକ ଅଛି, ପିଲେ ପଳେଇ ଆସ, ପଳେଇ ଆସ, ପଛରେ ବସିବା।
ଏସଡିପି ଆସୁଛନ୍ତି, ଏସଡିପି ଆସୁଛନ୍ତି, ଆମେ ଡାକିବୁ, ଆପଣ ଯିବେ।
ପିଲେ ପଳେଇ ଆସ, ପଛରେ ବସିବା।